ଚାଲିପାରୁନି ବିଧାନସଭା ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗରେ ବିଜେଡି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କର ହଙ୍ଗାମା। ଦିନ 12ଟା ଯାଏଁ ଗୃହ ମୁଲତବୀ। ରାଜ୍ୟପାଳଙ୍କୁ ଫେରାଦ ଦେବା ପାଇଁ ଗଲା ବିଜେଡି। କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। କଂଗ୍ରେସ ଭବନରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। କାନ୍ଦି କାନ୍ଦି ପିସିସି ସଭାପତି ଭକ୍ତ ଦାସଙ୍କୁ ଦେଲେ ଧନ୍ୟବାଦ। ଚର୍ଚ୍ଚାରେ ବବି ଦାସଙ୍କର ବୟାନ। କର୍ମୀଙ୍କୁ ସମ୍ବୋଧନ ବେଳେ କହିଲେ, ଦଲାଲଙ୍କ ବିଷୟରେ କଥା ହୋଇ ଏନର୍ଜି ନଷ୍ଟ କରିବାନି। କାହାକୁ କଲେ ଇଙ୍ଗିତ, ଉଠିଲା ପ୍ରଶ୍ନ। ଯୁବକଙ୍କୁ ମାରି ମୁହଁରେ ଲଙ୍କାଗୁଣ୍ଡ ଲଗାଇ ଫିଙ୍ଗିଦେଲେ। ନବରଙ୍ଗପୁର ରାୟଘରରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ। ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଥିଓରି ପରୀକ୍ଷା। ମାର୍ଚ୍ଚ 18 ପର୍ଯ୍ୟନ୍ତ ଦଶମ ଏବଂ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଏକ୍ଜାମ। ପ୍ରତ୍ୟେକ ଦିନ ସକାଳ 10ଟାରୁ ଆରମ୍ଭ ହେବ ପରୀକ୍ଷା। ଆଜି ସରୁଛି ରାସନ କାର୍ଡ ପାଇଁ eKYC update ଅବଧି। ଏଯାଏଁ ଅପଡେଟ୍ କରିନାହାନ୍ତି 30 ଲକ୍ଷରୁ ଅଧିକ ହିତାଧିକାରୀ। ପୁଣି ସମୟ ବଢ଼ାଇ ପାରନ୍ତି ସରକାର। ମହାକୁମ୍ଭରେ ବୁଡ଼ ପକାଇବା ଇଚ୍ଛା ରହିଗଲା ଅଧା। ପ୍ରୟାଗରାଜ ମିର୍ଜାପୁର ଏନ୍ଏଚ୍ରେ ବୋଲେରୋକୁ ଧକ୍କା ଦେଲା ବସ୍। ବୋଲେରୋରେ ଥିବା 10 ଯାତ୍ରୀ ମୃତ। ଛତିଶଗଡ଼ କୋରବାରୁ ବାହାରିଥିଲା ଗାଡ଼ି।